ଏ ବର୍ଷଟି ହେଉଛି ରାଜୀବ ଗାନ୍ଧୀଙ୍କ 75 ବର୍ଷ। ତେଣୁ ଏ ବର୍ଷ ସାରା ରାଜୀବ ଗାନ୍ଧୀଙ୍କ ବିଷୟରେ ବିଭିନ୍ନ ଅଞ୍ଚଳରେ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ରାଜୀବ ଗାନ୍ଧୀଙ୍କ ସ୍ମୃତିରେ। ଏବଂ ହୁଏତ 19 ତାରିଖରୁ, 20 ତାରିଖ ଦିନ ତାଙ୍କର ଜନ୍ମଦିନ, 19 ତାରିଖରୁ ଆମେ କିଛି କାର୍ଯ୍ୟକ୍ରମ ଆରମ୍ଭ କରିବୁ ଭୁବନେଶ୍ୱରରେ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବର୍ଷ ସାରା। କଂଗ୍ରେସ ଦଳ ତରଫରୁ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। AICC ମଧ୍ୟ ନିର୍ଦ୍ଦିଷ୍ଟ ରୂପରେଖ କ'ଣ ହେବ କାର୍ଯ୍ୟକ୍ରମର ସେଥିପ୍ରତି ଜଣେଇବେ ଏବଂ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ହେବ ବର୍ଷ ସାରା। ଏବଂ ଆମେ 19 ତାରିଖ ଠାରୁ ରାଜୀବ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ କରିବୁ। ସୁଦୂର କର୍ଣ୍ଣାଟକରୁ ଆପଣ ରାଜୀବ ଜ୍ୟୋତି ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ରାଜୀବ ପ୍ରେମୀ ମାନଙ୍କ ସହ ପ୍ରତିବର୍ଷ ଦିଲ୍ଲୀ ଯାତ୍ରା କରନ୍ତି ଏବଂ ସୌଭାଗ୍ୟକ୍ରମେ ଓଡ଼ିଶା ରାସ୍ତା ଦେଇ ଯାଆନ୍ତି ଏବଂ ଆମକୁ ସୁଯୋଗ ମିଳେ ରାଜୀବ ଜ୍ୟୋତିଙ୍କୁ ଏବଂ ଆପଣମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏ ବର୍ଷ ସେ ସୁଯୋଗ ଆସିଛି। ଗତକାଲି ଆସି ଆମ ରାଜଧାନୀର ସଦର ମହକୁମାରେ ଆପଣ ପହଞ୍ଚିଛନ୍ତି। ଆଜି ଓଡ଼ିଶା ଅତିକ୍ରମ କରିବେ। କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଦେଇ ଲଖନନାଥରୁ ଆପଣ ଦିଲ୍ଲୀ ଅଭିମୁଖେ ଯିବେ। ଆଜି ରାତ୍ରି କଲିକତାରେ ରାତ୍ରି ଯାପନ କରିବେ। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକୁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ରାଜୀବଙ୍କ ସ୍ମୃତି ରକ୍ଷା କରିବା ପାଇଁ ଏ ଶତାବ୍ଦୀର ଯିଏକି ଯୁଗ ପ୍ରବର୍ତ୍ତକ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ରାଜୀବ ଗାନ୍ଧୀ ଏ ସାରା ପୃଥିବୀକୁ, ଆମ ଦେଶକୁ ଦିଗ୍ଦର୍ଶନ ଦେଇଥିଲେ। ସେ ଜଣେ ମିଶନାରୀ ଥିଲେ। ବିଭିନ୍ନ ପ୍ରକାର ମିଶନ ସ୍ପିରିଟରେ ଆମ ଦେଶର ବିକାଶ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଆଜି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆଣି ଦେଶର ବିକାଶ କରିବାର ଆବଶ୍ୟକତା ରହିଛି, ଆମେ ତାକୁ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ବିକାଶ ହେବାର ଆବଶ୍ୟକତା ରହିଛି ତାକୁ ଛାଡ଼ି କେବଳ ମାନସିକ ସ୍ତରରେ ଯେଉଁ ସେଣ୍ଟିମେଣ୍ଟ ଅଛି, ସେ ସେଣ୍ଟିମେଣ୍ଟକୁ ଆଧାର କରି ରାଜନୀତି କରି ଦେଶ ଶାସନ କରିବା ପାଇଁ ଚେଷ୍ଟା କରୁଛୁ। ଏହାଦ୍ୱାରା ଦେଶର ବିକାଶ କେବେ ହେଲେ ସମ୍ଭବପର ହେବ ନାହିଁ। କିନ୍ତୁ ଆପଣ ରାଜନୈତିକ ବିଚାରଧାରାକୁ, ଚିନ୍ତାଧାରାକୁ ଦେଶବାସୀଙ୍କ ସ୍ମୃତିରେ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଯେଉଁ ଚେଷ୍ଟା କରୁଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ଆପଣଙ୍କର ଏ ଉଦ୍ୟମକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ କରୁଛୁ।